ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ବନ୍ୟାର ବିଭୀଷିକାର ଗ୍ରାଉଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଲଗାଣ ବର୍ଷାରେ ଉବୁଟୁବୁ ବର୍ତ୍ତମାନ ଉତ୍ତର ବାଲେଶ୍ୱର ବାଲିଆପାଳ କଥା କୁହନ୍ତୁ, ବସ୍ତା, ଭୋଗରାଇ, ଜଳେଶ୍ୱର ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଭୋଗରାଇର 7ଟି ଏବଂ ବାଲିଆପାଳର 9ଟି ପଞ୍ଚାୟତର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡର ଦୃଶ୍ୟ କଣ ରହିଛି ଏହି ସ୍ପଷ୍ଟ କରୁଛି ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଛି ଗାଁ ଗଣ୍ଡା। 2 ଦିନ ହେଲାଣି ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଘର ଗାଁ ପାଣିରେ ବୁଡ଼ିଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନ ବର୍ତ୍ତମାନ ପଳାଉଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ଫାୟାର ଟିମ୍, ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୁକାବିଲା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। ଏ ଭିଜୁଆଲଟି ଦେଖୁଛନ୍ତି, ମହିଳା ଜଣକ କୋଉ ବିପଦପୂର୍ଣ୍ଣ ଅବସ୍ଥାରେ କେମିତି ବର୍ତ୍ତମାନ ଏପଟରୁ ସେପଟକୁ ଯାଉଛନ୍ତି, ଏକ ବହ୍ଲା ସାହାଯ୍ୟରେ କେମିତି ଯାଉଛନ୍ତି, କାହିଁକି ନା ତଳେ ରହିଛି 4-5 ଫୁଟର ପାଣି, କେମିତି ଯିବେ? ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ବନ୍ୟା ପାଣି ଘେରରେ ଲୋକମାନେ ଅଛନ୍ତି। ବୈତରଣୀର ବନ୍ୟା ପାଣିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ପ୍ରତିଟି ସ୍ଥାନର ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆମେ ଦେଖୁଛୁ। ଉତ୍ତର ଓଡ଼ିଶାର ସ୍ଥିତି କେମିତି ସଙ୍ଗୀନ ଆପଣ ଦେଖନ୍ତୁ। ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଇବୁ। ଗାଁ ଗଣ୍ଡା ପାଣି ଘେରରେ ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଲୋକେ ହଇରାଣ ଭିତରେ ଅଛନ୍ତି। ବୈତରଣୀ ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଧାମନଗର ଅବସ୍ଥା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। କୋଉଠି ଅଣ୍ଟେ ପାଣି ତ କୋଉଠି ବେକେ ପାଣି। ଆପଣ ଚିନ୍ତା କରନ୍ତୁ ଲୋକମାନେ କେମିତି କ'ଣ ରହୁଥିବେ, ଚୁଲି ଜଳିବା ମୁସ୍କିଲ। ଇଏ ଆଜିର ସମସ୍ୟା ନୁହେଁ, 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଦର୍ଶକ ବନ୍ଧୁ ଏଇଭଳି ସମସ୍ୟା ଭିତରେ ଲୋକମାନେ ଅଛନ୍ତି। କୋଉଠି ଲୋକଙ୍କ ପାଖରେ ରିଲିଫ ପହଞ୍ଚିଛି, ଆଉ ଯୋଉଠି ନ ପହଞ୍ଚିଛି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ ବନ୍ୟା ଜଳ କେମିତି ଗ୍ରାଉଣ୍ଡରେ ପହଞ୍ଚିଛି ଆମେ ଆପଣଙ୍କୁ ଦେଖାଉଛୁ। ମହିଳା ଜଣକ ଏକ ଭାଡ଼ା ସାହାଯ୍ୟରେ କେମିତି ଗୋଟେ ଯାଉଛନ୍ତି ଏବଂ କଲେଜ ବେଶୀ ଛାତ୍ରଛାତ୍ରୀମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଆପଣ ଦେଖନ୍ତୁ ଅଣ୍ଟେ ପାଣିରେ ପିଲାମାନେ କେମିତି କଲେଜ ବ୍ୟାଗ୍ ଧରିକି, ଚପଲ ହାତରେ ଧରିକି, ବ୍ୟାଗ୍ ଧରିକି କେମିତି ଯାଉଛନ୍ତି, ଅର୍ଥାତ୍ ବିପଦପୂର୍ଣ୍ଣ ଅବସ୍ଥାରେ। ଏ ଡ୍ରୋନ୍ର ଚିତ୍ର ଆମେ ଦେଖାଉଛୁ। ତ ଆପଣ ଦେଖନ୍ତୁ ଚାରିଆଡ଼େ ପାଣି, ବିଶେଷ କରିକି ପିଇବା ପାଣି ପାଇଁ ଲୋକମାନେ ବେଶୀ ହଇରାଣ ହେଉଛନ୍ତି, ଘରୁ ବାହାରିବା ମୁସ୍କିଲ। ଏ ବନ୍ୟା ଲୋକଙ୍କ ଭିତରେ ଦୁଃଖ ଆଣିଦେଇଛି।
ଯେତେବେଳେ ଗାଁ ଭିତରକୁ ବନ୍ୟା ଜଳ ଆସେ ସେତେବେଳେ ଲୋକମାନେ କେମିତି ରୁହନ୍ତି, ସେତେବେଳେ ଲୋକମାନେ କେମିତି ଜୀବିକା ଜୀବନଯାପନ କରନ୍ତି, ଆମେ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ଦେଖେଇବୁ। ଏ ଚିତ୍ର ଯଦି ଆପଣ ଦେଖିବେ ଆପଣ ବି ତାଜୁବ ହୋଇଯିବେ, କାହିଁକି ନା ଘରକୁ ଯିବା ପାଇଁ ଗୋଟିଏ ବାଉଁଶ ସାହାଯ୍ୟ ନିଆଯାଉଛି, ଅର୍ଥାତ୍ ଗୋଟିଏ ବାଉଁଶ ସାହାଯ୍ୟରେ ଘରକୁ ଯିବା ଆସିବା କରୁଛନ୍ତି। ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ତଳେ ପାଣିର ସୁଅ ଚାଲିଛି, ଆଉ ସେ ସୁଅ ଏତେ ଜୋର ହେଉଛି ସେଠି ଛିଡ଼ା ହେବା ସମ୍ଭବ ନୁହଁ କିମ୍ବା ସେ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ତେଣୁ ସେଥିପାଇଁ ଘର ଲୋକମାନେ ବାଉଁଶରେ ଗୋଟିଏ ବାଡ଼ ତିଆରି କରାଯାଇଛି କିମ୍ବା ଗୋଟିଏ ପୋଲ ତିଆରି କରାଯାଇଛି, ସେଇ ପୋଲରେ ସେମାନେ ଯିବା ଆସିବା କରୁଛନ୍ତି। ଆମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଘରକୁ ଯିବା ଆସିବା କରୁଛନ୍ତି ଏବଂ ଏ ବାଉଁଶ ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଯାହା ଘରକୁ ପାଣିଠୁ ଆରମ୍ଭ କରି ଯଦି କିଛି ଜିନିଷ ନେବା ପାଇଁ ଆବଶ୍ୟକତା ପଡ଼େ ତେବେ ଏଇ ବାଉଁଶ ସାହାଯ୍ୟରେ ସେମାନେ ଘରକୁ ଯାଉଛନ୍ତି। ତେଣୁ ଏ ଭିଜୁଆଲ ଦେଖିଲେ ଆପଣ ମଧ୍ୟ ଭୟ କରିବେ ନିଶ୍ଚିତ ଭାବରେ, କାହିଁକି ନା ଏ ଏମିତି ଏକ ଭିଜୁଆଲ କିମ୍ବା ଏ ଏମିତି ଏକ ଚିତ୍ର ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେବ, ତା ସହିତ ସମସ୍ତଙ୍କ ଦେହ ମଧ୍ୟ ଥରି ଉଠିଯିବ। କାହିଁକି ନା ଗୋଟିଏ ପଟିଏ ବନ୍ୟା ଜଳ, ଅନ୍ୟପଟେ ମନରେ ଭୟ, ଅନ୍ୟପଟେ ଜୀବନ ଜୀବିକା। କାହିଁକି ନା ଏ ସମୟରେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ଘରକୁ ଯିବେ, କେମିତି ଘରକୁ ପାଣି ନେବେ ଏବଂ ଘରେ ପିଲା ଛୁଆ ଖାଇବେ, ତା ସହିତ ଗାଈ ଛେଳି ଯାହା ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ଖାଇବା ଦେବେ। ତେଣୁ ଯଦି କହିବା ଜୀବନ ସହିତ ଏଠି ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି, ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି। ଆଉ ଏ ଭିଜୁଆଲ ବୟାନ କରୁଛି ଯେ ବନ୍ୟା ଜଳ କିଭଳି ଭାବରେ ଗାଁ ଭିତରୁ ଏଣ୍ଟ୍ରି କରି ଗାଁ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 3 ଦିନ ହେବ ଲୋକମାନେ ଏଇ ବାଉଁଶ ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତା ସହିତ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା କିମ୍ବା ସରକାରୀ ସାହାଯ୍ୟ ମିଳିନି, ଯାହାକୁ ନେଇ ଗ୍ରାମବାସୀମାନେ ଏବେ କ୍ଷୁବ୍ଧ ଅଛନ୍ତି ଏବଂ ଏକଥା ବାରମ୍ବାର ସରପଞ୍ଚ କହିଛନ୍ତି, କିନ୍ତୁ ସରପଞ୍ଚ ନିଜେ ଏକଥା କର୍ଣ୍ଣପାତ ଶୁଣୁନାହାନ୍ତି, ଅର୍ଥାତ୍ ନିଜେ କିଛି ଶୁଣୁନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ଅସୁବିଧା। ମାଉସୀ ଟିକେ ଆଗକୁ ଆସିବେ। ଆମେ ଦେଖୁଛୁ ଯେ କିଭଳି ଭାବରେ ଜୀବନକୁ ବାଜି ଲଗାଇ ଏଠି ଯିବା ଆସିବା କରୁଛନ୍ତି। ଟିକେ ଆଗକୁ ଆସିବା ମାଉସୀ, ଯେ ଆପଣଙ୍କ ଘରେ ଆମେ ଦେଖୁଛୁ କିଭଳି ଭାବରେ ପାଣି ସୁଅ ଭିତରେ, ଏଠି ଅଣ୍ଟାରୁ ଅଧିକ ପାଣି ରହିଛି, ଆପଣ ଗୋଟେ ବାଉଁଶ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେଣୁ ଏଠି ଯିବା ଆସିବା କଲାବେଳେ ଆପଣଙ୍କୁ ଭୟ ଲାଗେ ନାହିଁ?
ବହୁତ ଭୟ ନା, ଆମର ପୁରା ନଦୀ ଆସିଲାଣି ପାଖ।
ହଁ,
ଏ ସୁଅ ଯେଉଁ ପଡ଼ିଛି ସେ ସୁଅର ଆମେ ଅବସ୍ଥା, ଆମ ରାତିର ନିଦ ନାହିଁ ଆମ ଆଖିର ପୁରା।
ଆଚ୍ଛା,
ଆଉ କିସ କରିବା, ଏରକ ଯାଉଛେ ଏରକ ଆଉଛେ, କିସ କରିବା? ଲାଷ୍ଟର କାଲି ବେଳେ ବାଉଁଶ ଭେଳା କରିକି ହଉଛି ଯିବା ଆସିବା କରୁଛେ।
ହୁଁ,
ଆମେ ତ କିଛି ସାମଗ୍ରୀ କରିକି ଆଣିବା ନା ଦୋକାନ ଲୁଙ୍ଗା, ଦୋକାନ ବହୁତ ଦୂର, ସେ ପହଁରି ପହଁରି ଯାଉଲେ ନ ଯାଇ ପାରିଲାକୁ ସେ ବାଉଁଶ ଭେଳା ହେଉଛି କାଲି କରିଥିଲି।
ଆଚ୍ଛା। ଗୋଟେ ପଟେ ମାଉସୀ ମାତ୍ର ଦୁଇଟା ବାଉଁଶ ରହିଛି, ତଳେ ପାଣି ରହିଛି, ଗଲାବେଳେ ଭୟ ଲାଗୁନି?
କରିପାରିଲିନି। ହଁ, ଭୟ ମାନେ ପ୍ରବଳ ଭୟ।
ଲାଗୁଛି ମରିବା ନେଇଛୁ ମରିବା ସରିଗଲା।
ଖାଲି ହେଉଛି ଦିନ ସାରା ସେତିକ କଷ୍ଟ କରି କରିଥିନି, ଏ ଆଉଛେ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ଦଉଡ଼ି ବାନ୍ଧା ହେଇଛି, ସେ ଦଉଡ଼ି ଧରି ଧରିକି ଆସୁଛେ।
ହଁ, ଆମେ ଦେଖୁଥିଲୁ ଆପଣ ଆସିବା ସମୟରେ ଗଳି ପଡୁଥିଲେ କି
ଆଉ ପଡ଼ି ତ ଯାଇଥାନ୍ତି, କାଲି ପଡ଼ିନି, ସେଠି ଯାଇକି ଉଠିନି।
କେବେ?
କାଲି ଯେ ପଡ଼ିଏନି ସୁର ଏକଦମ ଭସି ନେଇଗଲା, ସେ ଜାଗାରେ ଯାଇକି ଉଠିନି।
ହଁ,
ଆଉ କିସ କରିବା ଆମର?
ଆଚ୍ଛା।
ଆମକୁ ସରକାର ସାହାଯ୍ୟ କିଛି ଦରକାର ନାହିଁ, ଆମେ କେରକ ରହିବା,
ଏଠି ଆପଣ ପାଣି ନେଇ କେମିତି ଯାଉଛନ୍ତି, ଖାଇବା ନେଇ କେମିତି ଯାଉଛନ୍ତି?
କିସ କରିବା? ସେରକ ଯାଉଛେ, ସେଇ ବାଉଁଶ ଭେଳାରେ ଯାଉଛେ, ଆଉ କ'ଣ କରିବା?
ବନ୍ଧୁବାନ୍ଧବ
ଏ ଗୋଟିଏ ଭରସା।
ଚୁଲିରେ ତ ଜଳ ଆଣ୍ଠିଏ ରହିଛି, କିସ କରିବା?
ରୋଷେଇବାସ କେମିତି କରୁଛନ୍ତି?
ଆଉ କ'ଣ କରୁଛୁ
ନାହିଁ, ରୋଷେଇବାସ କିଛି କରି ହଉନାହିଁ, କିସ କରିବା?
ରୋଷେଇ ନାହିଁ କିଛି।
କିଛି କରିପାରୁନୁ କେହି।
ସରପଞ୍ଚ ଆପଣଙ୍କ
ନା?
ଟୋଟାଲ ଆମ 5ଟା ବନ ହେଲା, ସରପଞ୍ଚ ଟୋଟାଲ ଆମ ଗାଁକୁ ଆସିନାହିଁ।
ମାନେ 5 ଥର ବନ୍ୟା ଜଳ ଆସିଲେ କେହି ଆସିନାହାନ୍ତି, 6 ଥର।
6 ଥର ଏଟାକୁ ହେଇଗଲା, 6 ଥର ହେଇଗଲା ଟୋଟାଲ ବନ୍ୟା ସରପଞ୍ଚ କି ୱାର୍ଡ଼
ହଁ
ଯାହା ବି ମୁଠେ ଚାଉଳ ଆଉଛି, ଆର ପଟର ଶୁଖିଲା ଲୋକମାନଙ୍କ ପାଇଁ ଆଗେ ତାଙ୍କ ଜାତି ପୁଅ ପାଇଁ ରଖୁଛନ୍ତି,
ମେମ୍ବର କେହି ଆସିନାହାନ୍ତି। କଥା ଆମ ଏପଟକୁ ଆସିନାହିଁ ଟୋଟାଲ।
ହଁ,
ତାପରେ ଅଧକଟେ ପାଇଁ ଆମକୁ ଆଣିକି ଦଉଛନ୍ତି।
ସ୍କୁଲର ବାନ୍ଧିଲା ଖାଦ୍ୟ ହେଲେ ଆମ ଏପଟକୁ ଟୋଟାଲ ଆସିନାହିଁ,
ଆଉ ଦୁଇଥର ସ୍କୁଲକୁ ଫାଷ୍ଟ ବନ୍ୟାର ଖାଦ୍ୟ ଆଇଥିଲା, ଥରେ ଆମେ ଖାଦ୍ୟ ଖେଚୁଡ଼ି ଖାଇଥିଲେ, ଆଉ ଟୋଟାଲି ଆମେ ଖାଇତେ ପାଇଲେନି,
ଆଉ କେହି ଆସୁନାହାନ୍ତି।
ଆଉ ଟୋଟାଲ ନାହିଁ।
ଦେଖତେ ହିଁ ପାଇଲେନି ସେ ଖାଦ୍ୟ ଗଲା।
ଆପାତ ଗୋଟେ ନୌକା ସାହାଯ୍ୟ, ଆମର ଏଇ ଯେ ଅବସ୍ଥା ଦେଖୁଛନ୍ତି, ଗୋଟେ ନୌକା ଯଦି ଆପାତ ମାନେ ଇଏରୁ ଆସ୍ତା ବଢ଼ା ପାଲୁଙ୍ଗା ଆଣିକି ଦିଅନ୍ତେ,
ତ ଯଦି ଏତେ ଭୟରେ ଅଛନ୍ତି ତାହେଲେ ଆପଣ ସ୍କୁଲ ପଳେଇ ଆସନ୍ତି।
ଆମର ଯେ ଗୋରୁ ଗାଈ ଛେଳି ହୁ କି ତ ଜଳ ମାଡ଼ିଗଲା, ଆମେ ତ ପୁରା ବୁଡୁଣା ହେଇଗଲା।
ଯିବା କେରକ ଜଳର ଗୋରୁ ଛେଳିକି
ଆମେ ଗୋରୁ ଛେଳି କେରକ ନେଇକି
କେମିତି ଅତି ବିପଦପୂର୍ଣ୍ଣ ଭାବରେ ସେ ଯିବା ଆସିବା କରୁଛନ୍ତି। ଗତକାଲି ଯେତେବେଳେ ପାଣି ହଠାତ୍ ଘର ଭିତରକୁ ମାଡ଼ି ଆସିଲା, ସେ ସମୟରେ ଘର ଭିତରୁ ବାହାରିବା ମୁସ୍କିଲ ହୋଇଗଲା ଏବଂ ଘର ଭିତରେ ଆପଣ ଦେଖୁଛନ୍ତି ଗୃହପାଳିତ ପଶୁ ମଧ୍ୟ ଅଛନ୍ତି।
ପାଣି ଏଠୁ ଏ ତଳରୁ ପାଣି ନେଇଯାଇ
ତେଣୁ ସେମାନଙ୍କ ଦାୟିତ୍ୱ, ଅନ୍ୟପଟେ ପରିବାର ଦାୟିତ୍ୱ। ତେଣୁ ଏଠି ଜୀବନ ଜୀବିକା ଗୋଟିଏ ଯଦି କହିବା ବିପଦରେ ରହିଛି। ଅନ୍ୟପଟେ ଯାହା ଲୋକମାନେ ଅଭିଯୋଗ କରିବା କଥା ଯେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନି, ଏ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ କ୍ଷୁବ୍ଧ ଅଛନ୍ତି।
ସବୁଆଡ଼େ ବ୍ଲକରେ ଠିକ।
କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶୁଣନ୍ତୁ।
ତ ଦୀପକ ଆମକୁ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଥିଲେ, ଏବେ ଆମେ ଆପଣଙ୍କୁ ଦେଖାଇବୁ ଭଦ୍ରକ ଜିଲ୍ଲାର ଧାମନଗରରେ ବର୍ତ୍ତମାନ କେମିତି ସ୍ଥିତି ରହିଛି। ଟିଭି ସ୍କ୍ରିନରେ ସେ ଭିଜୁଆଲ ମଧ୍ୟ ଆଣିବୁ। ବୈତରଣୀର ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦର୍ଶକ ବନ୍ଧୁ ସବୁଠାରୁ ବେଶୀ ପ୍ରଭାବିତ ହେଉଛି। ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି କେବଳ ପାଣି ଆଉ ପାଣି, କେଉଁଠି ଅଣ୍ଟାଏ ପାଣି ତ କୋଉଠି ଦେଖିବା କି ବେକେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଏ ଗାଁ ହେଉଛି ଅନଳଢିଅ ଗାଁ, ଯୋଉ ଗାଁରେ ଦେଖିବା କି ବନ୍ୟା ଜଳ ପଶିଯାଇଛି। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଘରୁ ବାହାରିବା ମୁସ୍କିଲ। ଘର କବାଟ ଦେଖନ୍ତୁ କୋଉଭଳି ଭାବରେ ଘର ଭିତରେ ପାଣି ପଶିଯାଇଛି। ଲୋକମାନେ ଚିନ୍ତା କରନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରବାହିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି ଏବଂ ନଦୀ ବନ୍ଧରେ 100 ମିଟର ଅତଡ଼ା ଖାଇ ଧସିବା ଭଳି ପରିସ୍ଥିତି ଉପୁଜିଛି। ଲୋକମାନେ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି, ଯଦି ଘାଇ ସୃଷ୍ଟି ହେଉଛି ପୁରା ଗାଁ ପ୍ରତି ବଡ଼ ବିପଦ ରହିଛି। ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ଲୋକ ପଳାଉଛନ୍ତି। ଡ୍ରୋନ୍ ମାଧ୍ୟମରେ ଚିତ୍ର ଆମେ ଦେଖାଉଛୁ, ଆକାଶ ମାର୍ଗରୁ ଚିତ୍ର। ବର୍ତ୍ତମାନ ସେଠାକାର କେମିତି ରହିଛି ପରିସ୍ଥିତି ଏବଂ ପରିସ୍ଥିତି ପୁରା ଆମେ କହିପାରିବା ଭୟଙ୍କର ରହିଛି। ଚାଷ ଜମି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣିରେ ପୁରା ଅଞ୍ଚଳ କେମିତି ବୁଡ଼ି ରହିଛି ଆପଣ ଦୃଶ୍ୟ ଦେଖନ୍ତୁ। କାଳେ ଦେଖିବା କି ବନ୍ଧ ଭାଙ୍ଗିଯିବ, ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ବର୍ତ୍ତମାନ ସମୟରେ ପ୍ରଶାସନ ନଜର ରଖିଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ବିଚଳିତ କଲା ଭଳି ଦୃଶ୍ୟ। ଗୋଟେ ପଟେ ଅଣ୍ଟେ ପାଣିରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଲୋକେ, ପିଇବା ପାଣି ପାଇଁ କେତେ ହଇରାଣ ହେଉଛନ୍ତି। ବନ୍ୟା ଲୋକଙ୍କୁ ଦୁଃଖ ଆଣିଦେଇଛି। ତ ଯାଜପୁର କଥା କହିବା, ଯାଜପୁର ଦଶରଥପୁରରେ ବନ୍ୟାଞ୍ଚଳରୁ ଭୟଙ୍କର ଦୃଶ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଓଡ୍ରାଫ ଟିମ୍ କେମିତି ଲୋକଙ୍କୁ ଉଦ୍ଧାର କରୁଛି ତାର ମଧ୍ୟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ।
ରସି ଧର ଆଣ।
ଶିଶୁ ମହିଳାଙ୍କ ସହିତ ବୃଦ୍ଧ ବୃଦ୍ଧାଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, କେମିତି ଓଡ୍ରାଫ ଟିମ୍ ଉଦ୍ଧାର କରୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ।
ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି।
ଘର ଏବଂ ଗଛରେ ଦଉଡ଼ି ବାନ୍ଧି ପାଣି ଘେରରେ ଥିବା ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏଇ ଯୋଉ ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଦଉଡ଼ି ସାହାଯ୍ୟରେ କେମିତି ରେସ୍କ୍ୟୁ ଟିମ୍ ଲୋକଙ୍କୁ ଉଦ୍ଧାର କରୁଛନ୍ତି, କାହିଁକି ନା ସେ ଅଞ୍ଚଳରେ ପୁରା ଦେଖିବା କି 4-5 ଫୁଟର ପାଣି, ଲୋକେ ବାହାରିବା ଏକଦମ ମୁସ୍କିଲ।
ଆଉ କିଏ ରହିଗଲେ ଘର ଭିତରେ?
ଯୋଉଥିପାଇଁ କଟକରୁ ଯାଇଥିବା ଓଡ୍ରାଫ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଗୋଟିଏ ପଟେ ବର୍ଷା ଆଉ ଅନ୍ୟପଟେ ବନ୍ୟା ସ୍ଥିତି ଭୟଙ୍କର।
ହଁ, ରସି ଧର, ଆଣ। ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।
ବର୍ଷା ଭିତରେ ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏବଂ ଏ ଯୋଉ ଦଉଡ଼ି ଦେଖୁଛନ୍ତି, ଓଡ୍ରାଫ ଟିମ୍ ଦଉଡ଼ି ସାହାଯ୍ୟରେ ମହିଳାମାନଙ୍କୁ ଘରୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରୁଛନ୍ତି। କିଏ ଆଜବେଷ୍ଟ ଉପରେ ରହିଛନ୍ତି, କିଏ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ବନ୍ୟା କୋଉଭଳି ଭାବରେ ଲୋକଙ୍କ ଜୀବନକୁ ସଙ୍ଗୀନ କରିଦେଇଛି, ରେସ୍କ୍ୟୁ ଟିମ୍ ଉଦ୍ଧାର କରୁଛନ୍ତି, ତାର ଭିଜୁଆଲ ଆପଣ ଦେଖୁଛନ୍ତି।
ଆଉ କିଏ ରହିଗଲେ ଘର ଭିତରେ?
ବୈତରଣୀର ଶାଖା ନଦୀ କାଣୀ ନଦୀର ଦଶରଥପୁରର ମାଲିକାପୁର ନିକଟରେ 80 ଫୁଟର ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ରସି ଧର, ଆଣ। ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ କେ ହରିବାବୁ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଫଳ ଦେଲେ ଉପହାର। ବିରୋଧୀ ଦଳ ନେତାଙ୍କର ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟପାଳ।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Scabigon.
ନମସ୍କାର, ବୁଲେଟିନକୁ ସ୍ୱାଗତ। ଭିଜୁଛି ସାରା ଓଡ଼ିଶା, କିନ୍ତୁ ଏବେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି, ଖାସ କରି ଯାଜପୁରର ଦଶରଥପୁର ବନ୍ୟାଞ୍ଚଳରୁ ଆସିଛି ଭୟଙ୍କର ଦୃଶ୍ୟ। ଓଡ୍ରାଫ ଟିମ୍ ଦ୍ୱାରା ଲୋକଙ୍କୁ କରାଯାଉଛି ଉଦ୍ଧାର, ଶିଶୁ ମହିଳାଙ୍କୁ ସହିତ ବୃଦ୍ଧା ବୃଦ୍ଧିଙ୍କୁ ମଧ୍ୟ କରାଯାଉଛି ଉଦ୍ଧାର। ଘର ଏବଂ ଗଛରେ ଦଉଡ଼ି ବାନ୍ଧି ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ପରେ ମୋଟର ବୋଟ୍ରେ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଅତି ଭୟଙ୍କର ଚିତ୍ର ଦର୍ଶକ ବନ୍ଧୁ। ଉଦ୍ଧାର କାମରେ ଲାଗିଛନ୍ତି କଟକରୁ ଆସିଥିବା ଓଡ୍ରାଫ ଟିମ୍। ବୈତରଣୀ ଶାଖା ନଦୀ କାଣୀ ନଦୀରେ ଇଏ ଚିତ୍ର ଆପଣ ଦେଖନ୍ତୁ, କେମିତି ଗଛର ଦଉଡ଼ି ବାନ୍ଧି କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯାହା ଆସି ପହଞ୍ଚୁଛି ଯାଜପୁର ଦଶରଥପୁର ବନ୍ୟାଞ୍ଚଳରୁ ଆସିଛି ଏ ଭୟଙ୍କର ଦୃଶ୍ୟ। ଓଡ୍ରାଫ ଟିମ୍ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଉଛି। ଶିଶୁ ମହିଳାଙ୍କ ସହିତ ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି।
ଆଉ କିଏ ରହିଗଲେ ଘର ଭିତରେ?
ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ, କୁନି ଛୁଆଟିକୁ କେମିତି ଧରିଛନ୍ତି ଓଡ୍ରାଫ ଟିମ୍ର ସେ ସାହସୀ ଯବାନ ଜଣକ, ଏବଂ ଘର ଏବଂ ଗଛରେ ଦଉଡ଼ି ବାନ୍ଧି ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
ହଁ, ରସି ଧର, ଆଣ।
ପରେ ମୋଟର ବୋଟ୍ରେ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।
ଉଦ୍ଧାର କାମରେ ଲାଗିଛନ୍ତି କଟକରୁ ଯାଇଥିବା ଓଡ୍ରାଫ ଟିମ୍। ଇଏ ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଓଡ୍ରାଫ ଟିମ୍ଙ୍କ ଦ୍ୱାରା ମହିଳା ଜଣକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ଜଣେ ବୃଦ୍ଧାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ କେମିତି ପହଞ୍ଚିଛନ୍ତି। ବୈତରଣୀ ଶାଖା ନଦୀ କାଣୀ ନଦୀରେ ଦଶରଥପୁର ବ୍ଲକ ମଲ୍ଲିକାପୁର ନିକଟରେ 80 ଫୁଟର ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆଉ କିଏ ରହିଗଲେ ଘର ଭିତରେ?
ଗାଁ ଗଣ୍ଡା ସବୁ ପାଣି ଘେରରେ, ଗୋରୁ ଗାଈ ଛେଳି ମେଣ୍ଢା ପାଣି ସୁଅରେ ଭାସି ଯାଇଛନ୍ତି। ମଲ୍ଲିକାପୁର, କସ୍ପା, କନିକପଡ଼ା ଅନେକ ଅଞ୍ଚଳ ରହିଛି ଯାହାକି ପାଣି ଘେରରେ ରହିଛି।
ହଁ, ରସି ଧର, ଆଣ। ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି
15ରୁ ଉର୍ଦ୍ଧ୍ୱ ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେଭଳି ଭାବରେ ଆପଣ ଦେଖିପାରୁଥିବେ କେମିତି ବଢୁଛି ଦୁର୍ଦ୍ଦଶା। ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି।
4:10ରେ ଆମେ ଶୋଇଥିଲୁ, ଲୋକ ହୋହା ହେଲେ। ଦେଖିଲା ବେଳକୁ ମାନେ 10 ମିନିଟ୍ 15 ମିନିଟ୍ ଭିତରେ ପାଣି ଆସିକି ଆମ ଏଠି 4 ଫୁଟ 4.5 ଫୁଟ ପାଣି ଲାଗିଗଲାଣି। ୟା ପୂର୍ବରୁ ପ୍ରଥମ ବନ୍ୟାରେ ଆସିକି ପ୍ରଶାସନ ଆସିକି ସତର୍କ ରହିଥିଲା, ମାଇକରେ ଡାକିଥିଲା ଯେମିତି ଆସିବ, ଏମିତି ଆମେ ସତର୍କ ରହିଥିଲୁ। ତାପରେ ସେଠି ଯେଉଁ ଜାଗାରେ ବର୍ତ୍ତମାନ ଘଳିଆ ହେଇଛି, ଘାଇ ହେଇଛି।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ପଞ୍ଚାୟତ ପାଇଁ ରାଜ୍ୟ ବିଜେପିର ବଡ଼ ସଜବାଜ। ଏବେ ଦେଖିବା କି ଗ୍ରାସ ରୁଟ୍ରୁ ବା ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବା ସହିତ ଦଳକୁ କେମିତି ସୁଦୃଢ଼ କରାଯିବ, ସେଥିପାଇଁ ପ୍ରସ୍ତୁତ କରୁଛି ବଡ଼ ବ୍ଲୁପ୍ରିଣ୍ଟ ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିରୋଧୀ ବିଜେଡିର ପ୍ରତିନିଧିଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବଡ଼ ମିଶ୍ରଣ ପର୍ବ କରାଯାଉଛି। କେବଳ ସେତିକି ନୁହେଁ, ସଭା ସମିତି ଆୟୋଜନ କରି ସଂଗଠନକୁ କେମିତି ସୁଦୃଢ଼ କରାଯିବ ସେ ଦିଗରେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶାରୁ ଏହାର ଶୁଭାରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ କେମିତି ଗ୍ରାସ ରୁଟ୍ରୁ ସଂଗଠନକୁ ମଜବୁତ କରାଯିବ, ଏଭଳି ଷ୍ଟ୍ରାଟେଜି ଆପଣେଇଛି ବିଜେପି। ରବିବାର ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ କାର୍ଯ୍ୟକ୍ରମରେ ଦଳର ଶକ୍ତି ବୃଦ୍ଧି ହୋଇଥିବା ବେଳେ ମଙ୍ଗଳବାର ବଲାଙ୍ଗୀର ଭବାନୀପାଟଣାରେ ମଧ୍ୟ ମନମୋହନଙ୍କ ଉପସ୍ଥିତିରେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବିଜେଡି ଏବଂ କଂଗ୍ରେସର ବହୁ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ସୂଚନା ରହିଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ବିଜେପିର ବଡ଼ ମିଶ୍ରଣ ପର୍ବ। ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଆଗକୁ ଗୋଟେ ବଡ଼ ମିଶନ ନେଇ କାମ କରୁଛି ଭାରତୀୟ ଜନତା ପାର୍ଟି। ବିଜେପିର ବଡ଼ ପ୍ଲାନ୍ ରହିଛି। କୋଉ ପ୍ଲାନ୍ ରହିଛି ନା ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରୁଛି ଭାରତୀୟ ଜନତା ପାର୍ଟି ଏବଂ ସବୁଠାରୁ ଫୋକସରେ ରହିଛି ଆମେ କହିପାରିବା ପଶ୍ଚିମ ଓଡ଼ିଶା। ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ବିଜେପି କରୁଛି ବଡ଼ ପ୍ଲାନିଂ। ବିଶେଷ କରିକି ବୌଦ୍ଧ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଭବାନୀପାଟଣାରେ ମିଶ୍ରଣ ପର୍ବ ହେବ, ନୂଆପଡ଼ା ଜୁନାଗଡ଼ରେ ମଧ୍ୟ ବିଜେପିର ମିଶ୍ରଣ ପର୍ବ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଆପଣଙ୍କୁ କହି ରଖୁଛୁ ସବୁ ଜିଲ୍ଲା ଆଗକୁ ଗସ୍ତ କରିବାକୁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଗକୁ ବଡ଼ ମିଶନ ନେଇ କାମ କରିବ ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରେ ଦଳକୁ ଅଧିକ ମଜବୁତ ବର୍ତ୍ତମାନ କରିବାକୁ ବଡ଼ ପ୍ଲାନିଂ କରାଯାଇଛି। ଗାଁ ଗାଁର ନେତାଙ୍କୁ ଦଳକୁ ବର୍ତ୍ତମାନ ଆଣୁଛି ବିଜେପି। ଅନ୍ୟପଟେ ବିଜେଡି ଗଡ଼ ଧସୁଛି, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି, ମଜବୁତ ହେଉଛି। ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମରୁ ଯୋଡ଼ି ହେଉଛନ୍ତି। ମନୀଷା, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମିଶନ ନେଇ କାମ କରୁଛି କି, ଗୋଟେ ବଡ଼ ଷ୍ଟ୍ରାଟେଜି ରଣନୀତି ନେଇ କରୁଛି କି? କାହିଁକି ନା ମନମୋହନ ସାମଲ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟ ବିଜେପି ସଭାପତି ଗୋଟେ ବଡ଼ କସରତ କରୁଛନ୍ତି ଏବଂ ଫୋକସରେ ଆମେ କହିପାରିବା ପଶ୍ଚିମ ଓଡ଼ିଶା ରହିଛି।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଜିତିବା ପରେ ବିଜେପି ପାଇଁ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସିଏ ଗୋଟିଏ ଅଗ୍ନି ପରୀକ୍ଷା ଭଳି ରହିବ। ପଞ୍ଚାୟତ ନିର୍ବାଚନର ଯାହା ଫଳାଫଳ ରହିବ ତାହା ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅସ୍ତ୍ର ଭାବରେ କାମ କରିପାରିବ ଏବଂ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେପିର ଷ୍ଟାଣ୍ଡକୁ କ୍ଲିୟର କରିବା ପାଇଁ ଏ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ଅସ୍ତ୍ର ହୋଇପାରିବ। ତେଣୁ ପଞ୍ଚାୟତ ସ୍ତରରେ ବିଜେପି ବିଶେଷ ଭାବରେ ତୃଣମୂଳ ସ୍ତରରେ ନିଜକୁ ସଂଗଠିତ କରିବା ପାଇଁ, ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ, ତୃଣମୂଳ ସ୍ତରର ନେତା କର୍ମୀମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ବିଜେପି ପାଖରେ ରହିଛି। ତେଣୁ ଏବେଠୁ ହିଁ ଷ୍ଟ୍ରାଟେଜିକ୍ ଆପଣେଇବା ବା ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲାଣି ବିଜେପି ଏବଂ ବିଶେଷ ଭାବରେ ମନମୋହନ ସାମଲଙ୍କର ଯେଉଁ ଗସ୍ତ ସୂଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚାରି ଜାଗାକୁ ନେଇକି ଗସ୍ତ ବା ପଶ୍ଚିମ ଓଡ଼ିଶାର ଚାରି ଜାଗା ଯାହା ଗୁରୁତ୍ୱ ବହନ କରୁଛି ସେ ଜାଗାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ମନମୋହନ ସାମଲଙ୍କର। ବୌଦ୍ଧ କଥା କୁହନ୍ତୁ, ଜୁନାଗଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ ଏବଂ ଭବାନୀପାଟଣା କଥା କୁହନ୍ତୁ, ଏଇ ଚାରି ଜାଗା ଯାହା ତାଙ୍କ ସ୍କେଡ୍ୟୁଲରେ ରହିଛି ଏଇ ଚାରି ଜାଗାକୁ ଗସ୍ତ କରିବେ। କିଛି ଜାଗାରେ ମିଶ୍ରଣ କାର୍ଯ୍ୟକ୍ରମ ରହିଛି, କିଛି ଜାଗାରେ ସମାବେଶ ରହିଛି। ଏଇ ଦୁଇ ଜିନିଷ ଯାହା ବର୍ତ୍ତମାନ ସମୟରେ ବିଜେପି ଶିବିରରେ ବେଶ ଚର୍ଚ୍ଚା ସାଉଣ୍ଟୁଛି ବା ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ସାଉଣ୍ଟୁଛି ଯେ ବିଜେପି ନିଜକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ସଂଗଠନ ଭିତରେ ଯେତେବେଳେ ଗ୍ରାଉଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି ନେତାମାନେ ଏବଂ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ଏକ ବର୍ଷର ବ୍ୟବଧାନ ରହିଛି ଏବଂ ଏଇ ଭିତରେ ନିଜକୁ ତୃଣମୂଳ ସ୍ତରରେ ପ୍ରୁଭ୍ କରିବାର ଅଛି ବା ପ୍ରମାଣିତ କରିବାର ଅଛି ବିଜେପିକୁ। ଆପଣ ଜାଣିଛନ୍ତି ବିଜେଡିର ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ତୃଣମୂଳ ସ୍ତରରେ ବା ପଞ୍ଚାୟତ ସ୍ତରରେ ସଂଗଠନ ବେଶ ମଜବୁତ ରହିଛି। ତେଣୁ ସେ ଦିଗକୁ ଦୃଷ୍ଟିରେ ରଖି ବିଜେପି ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ପାଖାପାଖି 90%ରୁ ଅଧିକ ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି ସେମାନେ ବିଜେଡି ହାତରେ ରହିଛି ସେ ପଦବୀ ଗୁଡ଼ିକ। ତେଣୁ ସେ ଦିଗ ଉପରେ ମଧ୍ୟ ବିଜେପି ଅଧିକ କାମ କରିବା ପାଇଁ ପଡ଼ିବ। ତେଣୁ ଇଏ ଯେଉଁ ଗସ୍ତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ନୂଆପଡ଼ା, ଯାହା ନୂଆପଡ଼ାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ନୂଆଖାଇ ପାଳନ କରିବେ ଯେଉଁ ନେତାମାନେ ରହିଛନ୍ତି ସେମାନେ ସେଠି ସାମିଲ ହେବେ, ସେଠି ଗୋଟିଏ ବଡ଼ ସମାବେଶର ଆୟୋଜନ କରାଯିବ। ବିଜେପିର ଏକ ବର୍ଷର କ'ଣ କାମ ପ୍ରକୃତରେ ରହିଛି, କେତେ କାମ ଦଳ ତରଫରୁ କରାଯାଇଛି, କେତେ କାମ ସରକାରଙ୍କ ତରଫରୁ କରାଯାଇଛି, ସେ ଦିଗ ଉପରେ ମଧ୍ୟ ଅଧିକ ଆଲୋକପାତ କରାଯିବ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା ତେବେ କର୍ମୀମାନଙ୍କୁ, ବିଶେଷ ଭାବରେ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ସରପଞ୍ଚଙ୍କ କଥା କୁହନ୍ତୁ, ଯେଉଁମାନେ ବିଜେଡି ସମର୍ଥିତ ଥିଲେ, ଦଳୀୟ କର୍ମୀମାନଙ୍କ କଥା କୁହନ୍ତୁ ଏବଂ ତା ସହିତ ଅଧ୍ୟକ୍ଷମାନଙ୍କ କଥା କୁହନ୍ତୁ କିମ୍ବା ଦଳୀୟ ନେତାମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ବିଜେପି ଶିବିର ଆଡ଼କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ।
ତ ଆଗକୁ ଯେତେବେଳେ ମନୀଷା ପଞ୍ଚାୟତ ନିର୍ବାଚନ ରହିଛି, ଆଦୌ ରିସ୍କ ନେବାକୁ ଚାହୁଁନି କି ଭାରତୀୟ ଜନତା ପାର୍ଟି? ବିଶେଷ କରିକି ଆମେ କହିପାରିବା, ଆମେ ଦେଖୁଛୁ ଉପକୂଳରେ ଗୋଟେ ପରେ ଗୋଟେ ଗଡ଼କୁ ବର୍ତ୍ତମାନ ସମୟରେ ଅକ୍ତିଆର କରୁଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉପରେ ଆଖି ରହିଛି କି ବିଜେଡି ଗଡ଼ ବର୍ତ୍ତମାନ ଧସୁଛି? କାହିଁକି ନା ଅନେକ ବିଜେଡି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ବିଜେପି ବର୍ତ୍ତମାନ ସଶକ୍ତ ହେଉଛି ବୋଲି କୁହାଯିବ କି? କାହିଁକି ନା ଅନେକ ବିଜେଡି ନେତା ଏବେ ବିଜେପିରେ ମିଶିଲେଣି, ଆଗକୁ ମଧ୍ୟ ମିଶିବେ। ଇଏ ବିଜେଡିର ଗଡ଼ ଭାଙ୍ଗିବାକୁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍। ମନୀଷା, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ବିଜେଡି ଗଡ଼କୁ ଭାଙ୍ଗିବାକୁ ଏବଂ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାକୁ, ନିଜ ଦଳରେ ଗ୍ରାସ ରୁଟ୍ରୁ ଲୋକଙ୍କ ଆସ୍ଥାଭାଜନ ହେବାକୁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ବୋଲି କୁହାଯିବ କି, ଯୋଉ ଷ୍ଟ୍ରାଟେଜି ଆପଣେଇଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ?
ଦେଖନ୍ତୁ, ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ଦୁଇ ତିନୋଟି ଦିଗରେ ବଡ଼ ଚ୍ୟାଲେଞ୍ଜ ରହୁଛି। ଗୋଟିଏ ହେଉଛି ଦଳକୁ ସଂଗଠିତ କରି ରଖିବା, ନିଜ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏବଂ ଏ ଦିଗରେ କାମ କରିବା ବର୍ତ୍ତମାନ ସମୟରେ ମନମୋହନ ସାମଲ ଆରମ୍ଭ କରିଛନ୍ତି ବୋଲି ଆମେ କହିପାରିବା। ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଭାବରେ ଫୋକସ୍ ରହିବ ବିଜେପିର। ସେ ଜାଗାରେ ନିଜ ସଂଗଠନକୁ ଅଧିକା ସୁଦୃଢ଼ କରିବା ପାଇଁ ଇଏ ଗସ୍ତ ଗୋଟିଏ ବହୁତ ଗୁରୁତ୍ୱ ବହନ କରୁଛି ବା ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯାଇ ନିଜ ଦଳର ଯେଉଁ ଏକ ବର୍ଷର କାର୍ଯ୍ୟ ରହିଛି, କାର୍ଯ୍ୟପନ୍ଥା ରହିଛି, ସେ ବିଷୟରେ କହିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ। ଏକ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନାଗୁଡ଼ିକ ସରକାର କରିଛନ୍ତି, ପ୍ରକୃତରେ ଲୋକଙ୍କ ପାଖରେ କେତେ ପହଞ୍ଚିଛି ଏବଂ ଏଇ ବର୍ଷକ ଭିତରେ ହିଁ ତାଙ୍କ ପାଖରେ ସୁଯୋଗ ରହିଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ଏଇ ବର୍ଷକ ଭିତରେ ହିଁ ସେମାନେ ଲୋକଙ୍କ ନିକଟରେ ବିଶ୍ୱାସ ଭାଜନ ହେଇପାରିବେ କିମ୍ବା ନିଜ ଶିବିର ଆଡ଼କୁ ଯେଉଁ କର୍ମୀମାନେ ଏବେ ପର୍ଯ୍ୟନ୍ତ ସୁଦୃଢ଼ ହେଇକି ରହିଛନ୍ତି, ବିଜେଡି ଆଡ଼କୁ ଢଳିକି ରହିଛନ୍ତି, ସେ କର୍ମୀମାନଙ୍କୁ ନିଜ ଆଡ଼କୁ କେତେ ଆକୃଷ୍ଟ କରିପାରୁଛନ୍ତି, ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇକି ବର୍ତ୍ତମାନ ସମୟରେ ବିଜେପି ଆଗରେ ରହିଛି। ତେଣୁ ଦଳୀୟ ସଭାପତି ହିସାବରେ ସଂଗଠନକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରର କର୍ମୀକୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା, ନିଜ ଆଇଡିଓଲୋଜି ପ୍ରତି ଆକୃଷ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ କାମ କରାଯାଉଛି ଏବଂ ପଶ୍ଚିମ ଓଡ଼ିଶାର ଇଏ ଯେଉଁ ଗସ୍ତ ରହିଛି।
ଲଗାତାର ଦିଲ୍ଲୀ ଗସ୍ତ କରୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ମନ୍ତ୍ର ନେଇ ଆସୁଛନ୍ତି ଏବଂ ଏଠି ଗ୍ରାଉଣ୍ଡରେ କେମିତି ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, କାର୍ଯ୍ୟକାରୀ ହୋଇପାରିବ, ଲୋକଙ୍କର କେମିତି ଆସ୍ଥାଭାଜନ ହୋଇପାରିବ ଭାରତୀୟ ଜନତା ପାର୍ଟି ରାଜ୍ୟରେ, ସେ ଦିଗରେ ବଡ଼ ମାଷ୍ଟର ପ୍ଲାନ୍ ଆମେ କହିପାରିବା ପ୍ରସ୍ତୁତ କରାଯାଉଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଷ୍ଟ୍ରାଟେଜି। ଧନ୍ୟବାଦ ମନୀଷା। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜ୍ୟପାଳ। ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ରାଜ୍ୟପାଳ କେ ହରିବାବୁ। ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ରାଜ୍ୟପାଳ। ଶୀଘ୍ର ଆରୋଗ୍ୟ କାମନା କରିବା ସହିତ ଫଳ ମଧ୍ୟ ନବୀନଙ୍କୁ ଉପହାର ଦେଇଛନ୍ତି। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଜାଣିଛନ୍ତି, ନିକଟରେ ଏକ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନଙ୍କୁ ଭେଟିଥିଲେ। 10 ମିନିଟ୍ ଧରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନବୀନ ନିବାସରେ ଆଲୋଚନା କରିଥିଲେ ଏବଂ ସାମ୍ନାସାମ୍ନି ବସିବା ସହିତ କଥା ମଧ୍ୟ ହୋଇଥିଲେ ଏବଂ ନବୀନ ନିବାସରେ ନବୀନଙ୍କୁ ଭେଟିଛନ୍ତି ରାଜ୍ୟପାଳ। ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ପାଖାପାଖି 20 ମିନିଟ୍ ଧରି କୁହାଯାଉଛି ନବୀନ ପଟ୍ଟନାୟକ ଏବଂ କେ ହରିବାବୁଙ୍କ ଭିତରେ ଆଲୋଚନା ହୋଇଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ରହିଛି ସମସ୍ତଙ୍କର ଆଖି। ରାଜ୍ୟ ରାଜନୀତିରୁ ଆରମ୍ଭ କରିକି ଜାତୀୟ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଦବଦବା ରହିଛି, ଯାହାର ସଂକେତ ନବୀନ ଅସୁସ୍ଥ ହେବା ପରେ ବେଶ ବାରି ହୋଇ ପଡ଼ିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ପୂର୍ବରୁ ତାଙ୍କୁ ଫୋନ କରିଥିଲେ। ପ୍ରଧାନମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ କରିଥିଲେ। ଭକ୍ତଚରଣ ଦାସ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ଏବଂ ନବୀନ ନିବାସ ଯାଇଛନ୍ତି କେ ହରିବାବୁ। ପୂର୍ବରୁ ମଧ୍ୟ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମେଡିକାଲରୁ ଫେରିବା ପରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖୁଛୁ ଯେଉଁଭଳି ଭାବରେ ନବୀନ ନିବାସ ଉପରେ ସମସ୍ତଙ୍କର ଆଖି ରହିଛି କି, କାହିଁକି ନା ଆମେ ଦେଖୁଛୁ ଦିଲ୍ଲୀରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ପୁରା ଦେଖିବା କି ଗୋଟେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବାକୁ ସମସ୍ତେ ଯେମିତି ବ୍ୟଗ୍ର। ମୁଖ୍ୟମନ୍ତ୍ରୀ ପୂର୍ବରୁ ଭେଟିଥିଲେ, ରାଜ୍ୟପାଳ ଭେଟିଛନ୍ତି, ଏ କଣ ସଂକେତ ଦଉଛି? ଅର୍ଥାତ୍ କ୍ଷମତାରୁ ହଟିଥିଲେ ବି ନବୀନଙ୍କ ଉପରେ ସମସ୍ତଙ୍କ ଆଖି କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେତେବେଳେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଅସୁସ୍ଥତା ପରେ ବର୍ତ୍ତମାନ ଦେଖିବେ ନବୀନ ନିବାସରେ ମଧ୍ୟ ରହିଛନ୍ତି, ବିଶ୍ରାମ ନେଉଛନ୍ତି। ଏହାର ଭିତରେ ସମସ୍ତେ ଦେଖିବେ ଦଳମତ ନିର୍ବିଶେଷରେ ତାଙ୍କ ପାଖକୁ ମଧ୍ୟ ଆଶୁ ଆରୋଗ୍ୟ କାମନା ମଧ୍ୟ ସମସ୍ତେ କରୁଛନ୍ତି। ଆଉ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନବୀନ ନିବାସ ଯାଇଥିଲେ, ଭେଟିଥିଲେ, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ, କେମିତି ଅଛନ୍ତି, ବର୍ତ୍ତମାନ କେମିତି ବିଶ୍ରାମ ନେଉଛନ୍ତି, ତମାମ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ।
ଆଉ ଆଜି ଦେଖିବେ ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ପ୍ରାୟ 15ରୁ 20 ମିନିଟ୍ ଧରି ମଧ୍ୟ ଆଲୋଚନା କଲେ ଏବଂ ବିଶେଷ କରି ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରିଲେ ଏବଂ ବିଶ୍ରାମ ନେବା ପାଇଁ।
ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ଅନେକ ନେତା ସମର୍ଥକ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି, ରାଜ୍ୟପାଳ ମଧ୍ୟ ଭେଟିଛନ୍ତି। ଧନ୍ୟବାଦ ଅଜେଶ।
ନମସ୍କାର, ବୁଲେଟିନକୁ ସ୍ୱାଗତ।